ଶଙ୍ଖ ଆଉ ଚକ୍ରକୁ ଧାରଣ କରିବେ। ଦେଖନ୍ତୁ କିପରି ଭାବରେ ଏଠାରେ ଚକ୍ର ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏ ଚକ୍ର ଉପରେ ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡ ଉପରେ ଶୋଭା ପାଉଛି ହଳଦିଆର ରଙ୍ଗର ବାନା। କାଲି ମୁଁ କହିଥିଲି ଏ ବାନାର ନାମ ହେଉଛି ପତିତପାବନ। ତାହେଲେ ଏ ଚକ୍ରର ନାମ ନୀଳଚକ୍ର କ'ଣ ପାଇଁ? ଚକ୍ର ନୀଳ ଦେଖିବା ଭଳି ନାଇଁ ଆଜ୍ଞା, ସେ ଗୋଟିଏ କାରଣ ନୁହଁ, ଅନେକ କାରଣ ରହିଛି। ମହାପ୍ରଭୁଙ୍କର ଏ ଚକ୍ରଟି ହସ୍ତରେ ଧରିଲା ବେଳକୁ ସେ ସୁବର୍ଣ୍ଣର। ଯେତେବେଳେ ମହାପ୍ରଭୁଙ୍କର ଆପଣମାନେ ଦେଖିଥିବେ ଚନ୍ଦନ ଯାତ୍ରା କରନ୍ତି ମହାପ୍ରଭୁ ଗୁଣ୍ଡିଚା, ଏ ତ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର। ୟା ପୂର୍ବରୁ ମହାପ୍ରଭୁ ନୌକା ବିହାର କରିବା ପାଇଁ ଯାତ୍ରା କରୁଥିଲେ, ଆଗେ ଆଗେ ଗୋଟେ ରୂପାର ଚକ୍ର ମଧ୍ୟ ଗମନ କରୁଥିଲେ, ସେ ଧଳା ରଙ୍ଗର। ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି ସୁଦର୍ଶନ, ସେ ମଧ୍ୟ ଚକ୍ର। ତାଙ୍କର ରୂପ କିପରି ଭାବରେ? ତାଙ୍କର ରୂପ ହେଉଛି ସ୍ତମ୍ଭାକାର କୃତି, ରକ୍ତ ଲୋହିତ ବର୍ଣ୍ଣ ଭଳି। ଯେତେବେଳେ ଆଗମନ କରୁଥିବେ ଦେଖିଥିବେ। ନୀଳଚକ୍ର ପାଖରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଯାଇ କାଲି ଲାଗି ହୋଇଥିବା ସମସ୍ତ ବାନାକୁ ଉଲାଗି କରୁଛନ୍ତି। ଦେଖନ୍ତୁ କିପରି ଭାବରେ ମାଳାକୃତ ପତାକା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁକିଛି ଲାଗି କରାଇ ଦେଉଛନ୍ତି ଆଜ୍ଞା। କିପରି ଭାବରେ ଲାଗି କରାଉଛନ୍ତି ଆପଣମାନେ ଦେଖନ୍ତୁ। ଭକ୍ତବୃନ୍ଦମାନଙ୍କର ନୟନ ମଧ୍ୟ ଆଖି ପଲକ ପଡ଼ୁନାହିଁ ଆଜ୍ଞା ସେ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆହା କି ଦୃଶ୍ୟ! ଚୁନରା ସେବକ ଲାଗି ହୋଇଥିବା ସମସ୍ତ ବାନାକୁ ଉଲାଗି କରାଇ ଦେଉଛନ୍ତି। ଭକ୍ତଟିଏ ମହାପ୍ରଭୁଙ୍କୁ ଏତିକି ଭଲ ପାଏ ଆଜ୍ଞା, ମୋର କୂଳ ବଢ଼ିଯାଉ, ମୋର ଘର ଭାଙ୍ଗି ଯାଉ, ମୁଁ ମଧ୍ୟ ଚାଲିଯାଏ ପ୍ରଭୁ, କିନ୍ତୁ ଆପଣଙ୍କର ବାନା ସଦା ସର୍ବଦା ଉଡ଼ୁଥାଉ, ସଦା ସର୍ବଦା ଉଡ଼ୁଥାଉ, ଏ ଭାବନା କରେ। ଆଉ ମହାପ୍ରଭୁଙ୍କର ଇଏ ପତିତପାବନ ବାନାକୁ ଉଡ଼ୁଥିଲା ଦେଖିଦେଲେ ଭକ୍ତଟିଏ ମନ ଭିତରେ ଆଜ୍ଞା ପ୍ରଫୁଲ୍ଲତା ଖେଳି ଯାଇଥାଏ। ଦେଖନ୍ତୁ କିପରି ଭାବରେ କାଲି ଲାଗି ହୋଇଥିବା ବାନାକୁ ଉଲାଗି ଧୀରେ ଧୀରେ ଚାଲିଛି। ନୂତନ ବାନା ମଧ୍ୟ ଲାଗି କରିବା ପାଇଁ ଚୁନରା ସେବକ ଧୀରେ ଧୀରେ ଲାଗି କରିବା ଆରମ୍ଭ କରିଦେବେ। ନୀଳଚକ୍ର ଆଜ୍ଞା, ଚକ୍ରର ନାମ ନୀଳଚକ୍ର। କାରଣ ମହାପ୍ରଭୁ ଯେତେବେଳେ ଇଏ ମନ୍ଦିର ନଥିଲା, ଏ ସ୍ଥାନର ନାମ କ'ଣ ଥିଲା? ନୀଳକନ୍ଦର। ଆଉ ମହାପ୍ରଭୁଙ୍କର ନାଁ କ'ଣ? ନୀଳ ମାଧବ। ଆଉ ଏ କ୍ଷେତ୍ରର ନାମ ହେଉଛି କ'ଣ? ନୀଳାଦ୍ରି। ସବୁକିଛି ନୀଳ ହିଁ ଥିଲା। ଆଉ ଏଠାରେ ନୀଳ ଜଳରାଶି, ଯେଉଁ ନୀଳ ଜଳରାଶିରେ ସମସ୍ତେ ପବିତ୍ରତା ପ୍ରାପ୍ତି ହୋଇଯାଆନ୍ତି। ଆହା, ଭକ୍ତଟିଏ ପ୍ରଣିପାତ ହେଉଛନ୍ତି ମହାପ୍ରଭୁଙ୍କର। ସେ ବାନା ଲାଗି ହୋଇଯାଇଛି, ମାଳାକୃତ ବାନା ଲାଗି ହୋଇଯାଇଛି। ମା ମାନେ ହୁଳହୁଳି ଦଉଛନ୍ତି, ହରିବୋଲ ପକଉଛନ୍ତି ଆଜ୍ଞା। ଆହା, କିଏ ଭାବର ସହିତ କେଉଁ କେଉଁ କାର୍ଯ୍ୟ କରିଥାଏ, ମହାପ୍ରଭୁ ସମସ୍ତଙ୍କର ଭାବ ବୁଝନ୍ତି ଆଜ୍ଞା।
ଭାବ କେବଳ ବୁଝନ୍ତି, ଆଉ କିଛି ବୁଝନ୍ତି ନାହିଁ। ମହାପ୍ରଭୁ କେବଳ ଭାବ ବୁଝନ୍ତି ଆଜ୍ଞା। ଦେଖନ୍ତୁ, ନୀଳଚକ୍ର ପାଖରେ ଅଛନ୍ତି ମହାପ୍ରଭୁଙ୍କର ସେବକ, ପତାକା ଲାଗି କରାଉଛନ୍ତି। ଏ ନୀଳଚକ୍ର ଏଇଥିପାଇଁ ହେଇଛି ଆଜ୍ଞା, କେବଳ ନୀଳ ରଙ୍ଗ ନୁହଁ, ନୀଳ କନ୍ଦରକୁ ନେଇ, ନୀଳ ମାଧବଙ୍କୁ ନେଇ, ନୀଳାଦ୍ରିଶଙ୍କୁ ନେଇ ସମସ୍ତଙ୍କୁ। ଆହା, ଚୁନରା ସେବକ ଧୀରେ ଧୀରେ ସେ ନୀଳଚକ୍ର ଉପରକୁ ଯାଇ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇ ପ୍ରଣିପାତ କରୁଛନ୍ତି ସେ ଅକ୍ଷୟ ଦଣ୍ଡକୁ। ଆଜ୍ଞା, ମହାପ୍ରଭୁ ଏ ଜଗତର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତଙ୍କୁ ଉଦ୍ଧାର କରନ୍ତୁ ଆଜ୍ଞା। ମହାପ୍ରଭୁ କାଳିଆ ଶାନ୍ତ ନିରୋଗ ରଖନ୍ତୁ ସମସ୍ତ ଭକ୍ତଙ୍କୁ। ସେ ଅକ୍ଷୟ ଦଣ୍ଡକୁ ପ୍ରଣିପାତ କରି ଅକ୍ଷୟ ଦଣ୍ଡକୁ ଖୋଲି ଦେଇ ନିମ୍ନକୁ ଧୀରେ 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 ତାକୁ ନେଇ ଆସୁଛନ୍ତି ଆଜ୍ଞା। ହଳଦିଆର ବାନାକୁ ଲାଗି କରିଦେଇ ଧଳା ରଙ୍ଗର ବାନାକୁ ଲାଗି କରାଇଦେବେ। ଏପଟେ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଖାଲି ଭକ୍ତବୃନ୍ଦ ନୁହଁ ଯେ କର୍ମଚାରୀମାନେ ମଧ୍ୟ ଏଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଚାତକ ଭଳି ଚାହିଁଥାନ୍ତି ଆଜ୍ଞା। ହଳଦିଆ ରଙ୍ଗର ବାନାକୁ ବାହାର କରିଦେଇ ଗଳାରେ ଧାରଣ କରିଦେଇ ଧୀରେ ଧୀରେ କ'ଣ କରିବେ ନା ନୂତନ ବାନା। ନୀଳଚକ୍ରର ଶୋଭାକୁ ଥରେ ଦେଖନ୍ତୁ ନା। ଏ ନୀଳଚକ୍ର ସମସ୍ତଙ୍କର କ'ଣ କରିବ ନା ଆମ ଭିତରେ ଥିବା ଅନ୍ଧକାରକୁ ଦୂରୀଭୂତ କରିଦେବ। ଚକ୍ର ଯେପରି ଭାବରେ ଘୁରିଲେ ଏକ ଅପୂର୍ବ ଭାବର ସହିତ ଆପଣମାନେ ଦେଖିଥିବେ, କିଛି ଘୁରିବ ତାର ଆଲୋକ ବାହାରିବ। ସେଇଭଳି ଭାବରେ ଇଏ ଅନ୍ଧକାର ରୂପୀ ଆମ ଭିତରେ ଥିବା ପାପକୁ ଇଏ ନୀଳଚକ୍ର ହିଁ ସମ୍ପୂର୍ଣ୍ଣ ଭାବରେ ଧୋଇଦେବେ ଆଜ୍ଞା। ସେଥିପାଇଁ ନୀଳଚକ୍ର ସମସ୍ତଙ୍କର ପାପକୁ ମଧ୍ୟ ଧୋଇଦେବା ପାଇଁ ପ୍ରସ୍ତୁତ ଥାନ୍ତି। ସମସ୍ତଙ୍କର ପାପକୁ ନେଇ ନେଇ ଆଜ୍ଞା ନୀଳମାଧବଙ୍କୁ ଦର୍ଶନ କରିବାର, ଯେଉଁ ଭକ୍ତବୃନ୍ଦମାନେ ନୀଳମାଧବଙ୍କୁ ଦର୍ଶନ କରିନାହାନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା, ଏ ଚକ୍ରଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନ ଯଦି ସମାନ ହେଇଯାଇଥାଏ, ନୀଳଚକ୍ରଙ୍କର ଦର୍ଶନ ମଧ୍ୟ ଫଳ ପ୍ରାପ୍ତି ହୋଇଯାଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ଧଳା ରଙ୍ଗର ବାନାକୁ ଅପୂର୍ବ ଭାବର ସହିତ ଉର୍ଦ୍ଧ୍ୱ ଦେଶକୁ ଟେକି ଦେଇଛନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ଏ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଉ ତାହା ମଧ୍ୟ ଦର୍ଶନ କରିଛନ୍ତି। ପତିତପାବନ ବାନାଟି ଉଡ଼ୁଛି ଆଜ୍ଞା। ନେତଧ୍ୱଜା ବର ଉଡ଼େ ଫର ଫର। ସେ ନେତଧ୍ୱଜା ଆଜ୍ଞା ଉଡ଼ୁଛି ଫର ଫର ହୋଇ ସମସ୍ତଙ୍କର ଯାତନାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେଉଛନ୍ତି ଆଜ୍ଞା। ଚୁନରା ସେବକ ତାଙ୍କର ସେବାକୁ ସମ୍ପାଦିତ କରି ଧୀରେ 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 ଧୀରେ।